ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନ୍ୟୁ ଭିଡ଼ିଓକୁ। ମୋ ଚ୍ୟାନେଲରେ ଆପଣମାନେ ଆପଣଙ୍କ ଦୈନନ୍ଦିନ ଜୀବନର କିଛି ନୀତି ଶିକ୍ଷା ଏବଂ ଲାଇଫ୍ ଚେଞ୍ଜିଂ ମୋଟିଭେସନାଲ୍ ଭିଡ଼ିଓ ପାଇପାରିବେ। ଯଦି ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି ତ ସବସ୍କ୍ରାଇବ୍ କରିବେ। ମୋ ଚ୍ୟାନେଲ ମାଧ୍ୟମରେ ଆଜିର ଯୁବ ସମାଜକୁ ପ୍ରୋତ୍ସାହିତ କରି ସ୍ୱାବଲମ୍ବୀ ଓ ସୁନ୍ଦର ଓଡ଼ିଶା ଗଠନ ମୋର ଏକମାତ୍ର ଲକ୍ଷ୍ୟ। ଲାଇଫ୍ରେ ଡିସିସନ୍ କିପରି ନେବେ, ଯେପରିକି ପରବର୍ତ୍ତୀ ସମୟରେ ଆପଣଙ୍କର କି ଆପଣଙ୍କ ଆଖପାଖରେ ରହୁଥିବା ଲୋକମାନଙ୍କର କିଛି ଅସୁବିଧା ନ ହେବ। କିଛି ପିଲାଙ୍କର ଭୁଲ ନିଷ୍ପତ୍ତି ପାଇଁ ସେମାନଙ୍କର ଭବିଷ୍ୟତ ନଷ୍ଟ ହୋଇଯାଉଛି। ନିଷ୍ପତ୍ତି କିଭଳି ଭାବରେ ନେବେ, ତାହା ଆଜି ଆମେ ଜାଣିବା। ଜୀବନର ଗୋଟିଏ ଗୋଟିଏ ନିଷ୍ପତ୍ତି ଭାଗ୍ୟ ବଦଳାଇ ଦେଇଥାଏ। ଯଦି ଗୋଟିଏ ନିଷ୍ପତ୍ତି ଗୋଟିଏ ଭାଗ୍ୟ ବଦଳାଇ ଦେଉଛି, ତେବେ ସ୍ଥିର ଚିତ୍ତରେ ନିଷ୍ପତ୍ତି ନିଅନ୍ତୁ। ଆଉ ମନେ ରଖନ୍ତୁ, ନିଷ୍ପତ୍ତି ନେବା ଆଗରୁ 100 ଥର ଚିନ୍ତା କରିବେ। ନିଷ୍ପତ୍ତିକୁ ନେବା ଆଗରୁ 50 ବର୍ଷ ପରବର୍ତ୍ତୀ ସମୟକୁ ଭାବିବେ, ଯେପରିକି ଜୀବନକାଳ ମଧ୍ୟରେ ସେହି ନିଷ୍ପତ୍ତି ପାଇଁ କେବେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବନି। ଯଦି ଗୋଟିଏ ନିଷ୍ପତ୍ତି ଆପଣଙ୍କର ଭାଗ୍ୟ ବଦଳାଇ ଦେଉଛି, ତ ନିଷ୍ପତ୍ତିକୁ ନେବା ଆଗରୁ 100 ଥର ଚିନ୍ତା କରନ୍ତୁ। ଆଉ ରାଗିଥିବା ସମୟରେ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ କି କାହାକୁ କୌଣସି କଥା ମଧ୍ୟ କୁହନ୍ତୁ ନାହିଁ। ଲକ୍ଷ୍ମୀ ବସତି ଜିହ୍ୱାଗ୍ରେ, ମିତ୍ର ବାନ୍ଧବାଃ ଜିହ୍ୱାଗ୍ରେ, ବନ୍ଧନಂ ପ୍ରାପ୍ତଂ ଜିହ୍ୱାଗ୍ରେ, ମରଣಂ ଧ୍ରୁବମ୍। ଏହାର ଅର୍ଥ ହେଉଛି, ଜିହ୍ୱାଗ୍ରେ ଲକ୍ଷ୍ମୀ ବାସ କରନ୍ତି, ମିତ୍ର ବାନ୍ଧବ ମଧ୍ୟ ଜିହ୍ୱାଗ୍ରେ ବାସ କରନ୍ତି। ଯଦି ଜିହ୍ୱା ଅସଂଯତ ହେଲା, ତାହା ବନ୍ଧନ କିମ୍ବା ମୃତ୍ୟୁର କାରଣ ହେବ। ଜୀବନର ଗୋଟିଏ ଗୋଟିଏ ଛୋଟ ଭୁଲ ନିଷ୍ପତ୍ତିର ପରିଣାମ ବହୁତ ଭୟଙ୍କର ହୋଇଥାଏ। ଗୋଟେ ଏକ୍ଜାମ୍ପଲ୍ ହେଉଛି କି ଦିନ ଥିଲା ପୃଥିବୀ ସବୁଜ ସୁନ୍ଦର ଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ମନୁଷ୍ୟ ଶିଳ୍ପୀକରଣ, ସହରୀକରଣ ଏବଂ ଆବଶ୍ୟକ ଅନାବଶ୍ୟକ ସ୍ଥଳେ ବୃକ୍ଷ ଛେଦନ କରିବାକୁ ଲାଗିଲା। ସେହି ସମୟରେ ଥରେ ମାତ୍ର ଚିନ୍ତା କରିନାହିଁ କି ପରବର୍ତ୍ତୀ ସମୟରେ ମୋର କିଛି ଅସୁବିଧା ହେବ ବୋଲି। କିନ୍ତୁ ଭୁଲ ନିଷ୍ପତ୍ତି ଯେତେବେଳେ ନେଇଥିଲା, ତାକୁ ତ ତା'ର ପରିଣାମ ଭୋଗିବାକୁ ପଡ଼ିଲା। ଏପରି ଏକ ସମୟ ଆସି ଆମମାନଙ୍କ ପାଖରେ ପହଞ୍ଚିଲା କି ଲୋକମାନେ ଅମ୍ଳଜାନ ଅଭାବରେ ପୋକ ମାଛି ପରି ମୃତ୍ୟୁବରଣ କଲେ। କରୋନା ସମୟରେ ଯେତେବେଳେ ଅମ୍ଳଜାନ ପାଇଁ ଯେଉଁ ଲୋକ ଡହଳ ବିକଳ ହେଉଥିଲା, ତାଙ୍କ ମାଆଙ୍କୁ ପଚାରିବ ତାଙ୍କ ଛାତିର ଯନ୍ତ୍ରଣା କେତେ। ଯଦି ଆମେ ସେଦିନ ଗଛଟିଏ ହାଣିବା ପରିବର୍ତ୍ତେ ଗଛଟିଏ ଲଗେଇଥାନ୍ତେ, ଆଜି କ'ଣ ଏହି ସମସ୍ୟା ଉପୁଜିଥାନ୍ତା? ଆପଣମାନେ ଥରୁଟିଏ ଭାବନ୍ତୁ। ଆମମାନଙ୍କର ଗୋଟିଏ ଭୁଲ ନିଷ୍ପତ୍ତି ପାଇଁ ଅକାଳରେ କୋଟି କୋଟି ଜୀବନ ଚାଲିଗଲା। ଆପଣମାନେ ବୁଝିଯାଆନ୍ତୁ କି ଆମମାନଙ୍କର ଗୋଟିଏ ଗୋଟିଏ ଭୁଲ ନିଷ୍ପତ୍ତି କେତେ ଭୟଙ୍କର ହୋଇପାରେ। ନିଷ୍ପତ୍ତି ନେବା ଆଗରୁ କିମ୍ବା ବେଆଇନ କାର୍ଯ୍ୟ କରିବା ପୂର୍ବରୁ 100 ଥର ଚିନ୍ତା କରନ୍ତୁ, ଏହା କରିବା ଦ୍ୱାରା ପରବର୍ତ୍ତୀ ସମୟରେ କିଛି ଅସୁବିଧା ହେବନି ତ? ଯଦି କିଛି ଅସୁବିଧା ଅଛି, ସେ କାର୍ଯ୍ୟର ଶୁଭାରମ୍ଭ ଆଦୌ କରନ୍ତୁ ନାହିଁ। ଆଶା କରୁଛି କି ଆଜିର ଭିଡ଼ିଓଟିରେ ଜୀବନର ଛୋଟ ଛୋଟ ନିଷ୍ପତ୍ତି କିଭଳି ଭାବରେ ନିଆଯିବ, ତାହା ବୁଝିପାରିଥିବେ। ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିବେ। ଆମ ସହିତ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Educational and life changing motivational video ଯାହାକି ଆପଣ ସର୍ବପ୍ରଥମେ ପାଇପାରିବେ। ଭିଡ଼ିଓଟିକୁ ଏଇଠି ଶେଷ କରୁଛି। ଦେଖା ହେବ ନ୍ୟୁ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।